ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଜୟନ୍ତୀ, ମୋ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟରେ ବରା ବନେଇଛି। ତ ଖାଇବା ପାଇଁ ଏକଦମ ବହୁତ ହି ବଢ଼ିଆ, କ୍ରିସ୍ପି ବି ମଧ୍ୟ, ପୁରା ହାତକୁ ପୁରା ସଫ୍ଟ ବି ମଧ୍ୟ ଲାଗୁଛି ଆଉ କୁଡ଼କୁଡ଼ିଆ ବି ମଧ୍ୟ ଅଛି। ତ ଦେଖନ୍ତୁ, ଏଠି ମୋର କାଲି ଯେହେତୁ ଗୁରୁବାର ଥିଲା, ମୁଁ ଅରୁଆ ଭାତ ରୋଷେଇ କରିଥିଲି। ଖାଇସାରିଲା ପରେ ମୋର କିଛି ଭାତ ବଳି ଯାଇଥିଲା। ମୁଁ ତାକୁ ବିଲକୁଲ ବି ନଷ୍ଟ କଲିନି। ମୁଁ ତ ଭାବିଲି ଏଥିରେ କିଛି ଗୋଟେ ଭଲ ରେସିପି ବନେଇ ନେବି। ତ ତାକୁ ଗୋଟେ ଜାଗାରେ ଏଠି 4-5ଟା କଞ୍ଚା ଲଙ୍କା, ତା ସହିତ ଦେଇଦେଇଛି ଏଠି ଗୋଟା ରସୁଣ। ଦେଇକି ତାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା। ଅରୁଆ ଭାତ ବଦଳରେ ଆପଣମାନେ ଯଦି ଚାହିଁବେ ଉଷୁନା ଭାତ ନେବା ପାଇଁ ତ ଚଳିବ। ତ ଏଇଠି ମୁଁ ଗୋଟେ ଜାଗାରେ ଗ୍ରାଇଣ୍ଡିଙ୍ଗ କରି ତାକୁ ଟ୍ରାନ୍ସଫର୍ କରିନେଲି। ତ ସେଥିରେ ଦେଇଦେଲି ଏଇଠି ସ୍ୱାଦ ଅନୁସାରେ ଲୁଣ, କିଛି ଗୋଟା ଜିରା। ଏଠି ବଡ଼ ବଡ଼ ସାଇଜ୍ର ମୁଁ ଏଠି ପିଆଜ 2ଟା ନେଇଯାଇଛି। ତ ପିଆଜର କ୍ୱାଣ୍ଟିଟି ବରାରେ ଅଧିକ ରହିଲେ ବହୁତ ହି ଭଲ ଲାଗେ। ତା ସହିତ ଭୃସଙ୍ଗ ପତ୍ର ମୁଁ ଏଠି ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଧଣିଆ ପତ୍ର ବି ଆଡ଼୍ କରିପାରିବେ, କିନ୍ତୁ ବରାର ଫ୍ଲେଭରଟା ଆଣିବା ପାଇଁ ଭୃସଙ୍ଗ ପତ୍ରଟା ବହୁତ ହି ଭଲ କାମ ଦେଇଥାଏ। ତ ତା ଭିତରେ ମୋର କଡ଼େଇରେ ଆଗରୁ ତେଲ ଗରମ କରିକି ବସେଇ ନେଇଥିଲି। ତ ତେଲ ବି ମୋର ବଢ଼ିଆ ସେ ତାତି ଯାଇଛି। ତ ଗୋଟେ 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 ବରାର ସେପ୍ ଦେଇକି ଏଠି ଛାଣି ନେଲି। ତ ତାକୁ 2-3 ମିନିଟ୍ ପାଇଁ ଛାଡ଼ି ସାରିଲା ପରେ ମୁଁ ତାକୁ ଏପଟ ସେପଟ କରିନେଉଛି। ବରାର କଲର୍ ବି ମଧ୍ୟ ବଢ଼ିଆ ସେ ଚେଞ୍ଜ ହେଇଗଲାଣି। ଆପଣମାନେ ନିଶ୍ଚୟ ଥରେ ଯଦି ବଳି ଯାଇଥିବା ଭାତକୁ ଆପଣ ଫୋପାଡ଼ୁଛନ୍ତି, ବିଲକୁଲ ବି ଫୋପାଡ଼ନ୍ତୁନି। ତ ଏମିତି ରେସିପି ବନେଇକି ଟ୍ରାଏ କରିପାରିବେ, ତ ବହୁତ ହି ଭଲ ଲାଗିବ। ତ ଘରେ ଛୋଟରୁ ବଡ଼ ସମସ୍ତଙ୍କର ପସନ୍ଦ ଆସିଯିବ। ତା ଭିତରେ ଆପଣମାନେ ସନ୍ଧ୍ୟା ସମୟ ହେଉ ବା ଛୋଟ ଛୁଆଙ୍କର ଟିଫିନ୍ ବକ୍ସରେ ଆପଣ ବି ଦେଇପାରିବେ। ଆଉ ଟମାଟୋ ସସ୍, ଚିଲି ସସ୍ ସହିତ ଆପଣ ଆକୁ ଖାଇପାରିବେ, ବହୁତ ଭଲ ଲାଗିବ। ତା ସହିତ ବି ମଧ୍ୟ ଚଟଣି ବି ଆପଣ ବନେଇକି ଖାଇପାରିବେ। ତ ମୋର ଏବେ ରେଡ଼ି ହେଲାଣି। ତ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।